ଥରେ ଆମେ ମହାପ୍ରସାଦ ପାଉଛୁ, ଜଣେ ଓଡ଼ିଆ କି ବେଙ୍ଗଲୀ ମୋର ମନେ ପଡ଼ୁନି, ଓଡ଼ିଆ ଲୋକ, ସେ ମୋତେ ଚିହ୍ନି ନାହାନ୍ତି, ଆସି କହିଲେ, ଆଜ୍ଞା ଆପଣ ମହାପ୍ରସାଦ ପାଉଛନ୍ତି? ମୁଁ କହିଲି ହଁ ପାଉଛି। ନା ସାର୍ ଦେଖିଲେ ଏଇଟା କ'ଣ? ମୁଁ ଦେଖିଲି ଏଇଟା କ'ଣ ବା ଚୁଙ୍ଗୁଡ଼ି ମାଛ ନାହିଁ ନା, ଏଇ ବର୍ତ୍ତମାନ ଚୁଙ୍ଗୁଡ଼ି ମାଛଟା ବାହାରିଲା। ଆଉ କାହିଁ ଯଦି ଆମେ କହିବୁ ଚୁଙ୍ଗୁଡ଼ି ମାଛ ବାହାରିଲା ବୋଲି, ତାହେଲେ ଛୋଟ ଚୁଙ୍ଗୁଡ଼ିଟିଏ, ତାହେଲେ ଉଣା ବାଡ଼ିଆ ପିଠା ଆମକୁ ବାଡ଼େଇବି, ତେଣୁ ମିଛରେ ଚୁଙ୍ଗୁଡ଼ି ମାଛ ଆଣିକି ଆମ ନାଁରେ କହୁଛୁ। ଏ ମନ ଦୁଃଖ ହେଲା, ଚୁଙ୍ଗୁଡ଼ି ମାଛଟା କ'ଣ ବାହାରୁଛି, ଏଗୁଡ଼ା ଅଲୌକିକ ଗୁଡ଼ା, ଇଏ କଥା ଗୁଡ଼ାକ। ମୁଁ ଯେଉଁଠୁ ଆଉ କିଛି ନ କହିକିରି ମହାପ୍ରସାଦଟା ଖାଇବା ମାନେ ବନ୍ଦ ହେଇଗଲା। ମୁଁ ଆଉ କିଛି ନ କହି ମୁଁ ଯେଉଁଠୁ ଆମ ବାବୁ ଗୋଚିକାରଙ୍କୁ ପଚାରିଲି, ମୁଁ କହିଲି, ଚୁଙ୍ଗୁଡ଼ି ମାଛଟା କ'ଣ ଗୋଟେ ମହାପ୍ରସାଦରେ ବାହାରିଲା? ନା ଆଚ୍ଛା ଆଚ୍ଛା, ମୁଁ ଟିକେ ବୁଝେ। ତାର କିଛି ଦିନ ପରେ ସେ ମୋତେ ବୁଝିକିରି କହିଲେ, ବାବା ସେ ଯେଉଁ କୂଅରୁ ପାଣି ଗୁଡ଼ାକ ଅଣା ହେଉଛି, ସେ କୂଅରେ ମଧ୍ୟ ଗୋଟେ ଚୁଙ୍ଗୁଡ଼ି ମାଛ ଏମିତି କ'ଣ ଦେଖାଯାଉଛି ବୋଲି ସେ କହିଲେ। କିନ୍ତୁ ମୋ ମନଟା ଏଠି ମାନୁନଥାଏ। ଯେଉଁ ଜଗନ୍ନାଥ ଦର୍ଶନରେ 36 ଜଣ ସେବକ ନିଯୁକ୍ତି ହେଇଛନ୍ତି ବୋଲି କୁହାଯାଏ, 36 ନିଯୋଗ ବୋଲି, ସେଠି କ'ଣ ଗୋଟେ ପାଣିଟାକୁ ଛାଣିବା ପାଇଁ ଯଦି ଗୋଟେ ଚୁଙ୍ଗୁଡ଼ି ଜନ୍ମ ନେଉଛନ୍ତି, କ'ଣ ପାଣିଟାକୁ ଛାଣିବା ପାଇଁ କ'ଣ ଗୋଟେ ନିଯୋଗ ସୃଷ୍ଟି ହେଇପାରିବନି? ଆଜି ଜଣେ ଫରେନର ପାଖରେ ପଡ଼ିଥାନ୍ତା ଏଇ ମହାପ୍ରସାଦଟି, ସେ ଯାଇ କହି ତା ଦେଶରେ କହିଥାନ୍ତା ଜଗନ୍ନାଥଙ୍କ ମହାପ୍ରସାଦରେ ବି ଚୁଙ୍ଗୁଡ଼ି ପଡ଼େ। ତେଣୁ ସେ ଚୁଙ୍ଗୁଡ଼ି କ'ଣ କି ଚୁଙ୍ଗୁଡ଼ି କି ଗୋଟେ ପୋକ କି କ'ଣ, ମୁଁ ତାକୁ ଠିକ୍ ଭାବରେ କହିପାରିବିନି। ମୁଁ ମହାପ୍ରସାଦ ପାଇବା ସେଇଦିନଠାରୁ ବନ୍ଦ କଲି। ଜଗନ୍ନାଥ ଯଦି ମୋତେ ପରୋକ୍ଷରେ ଜଣେଇବେ ମୁଁ ସେ ମହାପ୍ରସାଦକୁ ଗ୍ରହଣ କରୁଛି, ତାହେଲେ ମୁଁ ମହାପ୍ରସାଦ ପାଇବି, ନହେଲେ କାହିଁକି ଆଉ ପାଇବା, ଆଉ ହୋଟେଲରେ ଖାଇବା ଆଉ କ'ଣ ଅଛି। ଗୋଟିଏ ବର୍ଷ ପର୍ଯ୍ୟନ୍ତ ବୋଧେ ମୁଁ ସେ ମନ୍ଦିରକୁ ଯାଇଛି, କିନ୍ତୁ ମହାପ୍ରସାଦ ଆଉ ପାଏନି। ଦିନେ ସ୍ୱପ୍ନରେ ଦେଖୁଛି ଦୁଇ ଜଣ ବ୍ୟକ୍ତି ମୋତେ ଜବରଦସ୍ତି, ସେ ନିଜେ ଖାଉଛନ୍ତି ଏବଂ ମହାପ୍ରସାଦ ମୋତେ ଖୁଆଇ ଦେଉଛନ୍ତି। ମୁଁ କହୁଛି ନାଇଁ, ମୁଁ ବା ମନା କରିଛି ମହାପ୍ରସାଦ ପାଇବିନି, ସେ ଗୋଟେ ଖାଉନା। ନିଦ୍ରାଭଙ୍ଗ ହେଲା, ସେ ଘରର ସବୁଆଡ଼େ ମୁଁ ନିଦ୍ରାଭଙ୍ଗ ପରେ ମୁଁ ଅନୁଭବ କରୁଛି ଯେମିତି ଆନନ୍ଦ ବଜାରରେ ଯେମିତି ଯେଉଁ ବାସଟା ମହାପ୍ରସାଦ ବାସ ଆସେ, ସେ ବାସଟା ସେ ଘର ତମାମ ହେଇଯାଇଛି। ସେଇଠୁ ମୋର ଭାବନା ବଦଳିଲା। ଠିକ୍ ତା ପରଦିନ ମୁଁ ପୁରୀ ଗଲି, ମହାପ୍ରସାଦ ପାଇଲି ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲି, ପ୍ରଭୁ ଏଇ ଅଧମର ଇଏ ଭ୍ରମକୁ ଆପଣ ସଂଶୋଧନ କରିଛନ୍ତି। ମୁଁ ଜଣେ ସାଧାରଣ ମଣିଷ, ତେଣୁ ମୋ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେବା ସ୍ୱାଭାବିକ, କିନ୍ତୁ ମୁଁ ଅନୁଭବ କଲି ଆପଣ ସେ ମହାପ୍ରସାଦକୁ ପାଉଛନ୍ତି। ଜୀବର ଗତି ଅନୁଭବ
ଉଦ୍ଧବେ କହିଲେ ମାଧବ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଆମେ ଅନୁଭବ କରିଛୁ ଯେ ସେ ମହାପ୍ରସାଦ ସେବକମାନେ ରାନ୍ଧୁଛନ୍ତି ସତ, ତାଙ୍କ ଭିତରେ ରାନ୍ଧୁଛନ୍ତି ମା ଲକ୍ଷ୍ମୀ, ଏବଂ ସେ ମହାନ ପ୍ରସାଦ ମା ବିମଳାଙ୍କ ପାଖରେ ଯେତେବେଳେ ଦର୍ଶା ହେଉଛି, ସମର୍ପଣ ହେଉଛି, ସେତେବେଳେ ସେ ହେଇଯାଉଛି ମହାପ୍ରସାଦ ବା ମହାପ୍ରସାଦ। ତେଣୁ ସବୁରି ପ୍ରସାଦ ତାଙ୍କରି ପ୍ରସାଦ, ତାଙ୍କ ପରସାଦେ ତୁଟେ ମାୟା। ସବୁରି
ପ୍ରସାଦ
ତାଙ୍କ
ପ୍ରସାଦ, ପରସାଦେ ତୁଟେ ମାୟା ଦ୍ୱନ୍ଦ୍ୱ।
ତାଙ୍କ ତେଣୁ ଇଏ ହେଉଛି ଜୀବନର ବିଭିନ୍ନ ପ୍ରକାର ଅନୁଭୂତି। ଆ ଦେହରେ ମିଥ୍ୟା କିଛି ନାହିଁ, ସବୁ ସତ୍ୟ। କିନ୍ତୁ ଇଏ ସତ୍ୟାନୁଭୂତିକି କେବଳ ମୁଁ କହୁଛି ଯେ ଓଡ଼ିଶାର ସର୍ବଶ୍ରେଷ୍ଠ ପ୍ରସାଦ ହେଉଛି ମହାପ୍ରସାଦ। ସେଥିପାଇଁ ଆମେ ମୃତ୍ୟୁ ବେଳେ ବି ଆମର ମନେ ପଡ଼ିଯାଏ, ଆରେ ଇଏ ଲୋକଟା ଆଉ କିଛି ସମୟ ପରେ ଚାଲିଯିବ, ନିର୍ମାଲ୍ୟ ପାଣିଟା ପାଟିରେ ଦିଅ। ଇଏ ହେଉଛି ଓଡ଼ିଶାର ନିଜସ୍ୱ ସଂସ୍କୃତି। ଖାଲି ଏତିକି ନୁହେଁ, ଘରଟିଏ ତିଆରି ହେଲେ ଘର ଆଗରେ ପୂର୍ବକାଳରେ ଟଙ୍ଗା ହେଉଥିଲା ମହାପ୍ରସାଦ କୁଡ଼ିଆଟିଏ। ଆଜି ସେ କଥା ଓଡ଼ିଆ ଅନେକ ପରିମାଣରେ ବହୁତ ଲୋକ ଭୁଲି ଯାଇଛନ୍ତି। ତେଣୁ ଘରେ ଘରେ ମହାପ୍ରସାଦ କୁଡ଼ିଆ ରହିବା ଦରକାର ଏବଂ ନିର୍ମାଲ୍ୟ ସମସ୍ତଙ୍କ ଘରେ ସ୍ଥାନ ପାଇବା ଉଚିତ। ଇଏ ହେଉଛି ଓଡ଼ିଶାର ନିଜସ୍ୱ ପରିଚୟ। ଆମ ପରିଚୟ ହେଉଛି ଜଗନ୍ନାଥ। ଆମର ସର୍ବଶ୍ରେଷ୍ଠ ପରିଚୟ ହେଉଛନ୍ତି କେବଳ ଜଗନ୍ନାଥ। ଆମେ ଜଗନ୍ନାଥ ହେଉଛନ୍ତି ଆମର ଜାତି ଧର୍ମ ନିର୍ବିଶେଷରେ ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ।
ଆଖି ଉତ୍କଳ।